ଚାକିରି କରାଇଦେବାକୁ ଡାକି ଆଣି ଯୁବତୀଙ୍କୁ ଗାଡ଼ି ଭିତରେ ଗଣଦୁଷ୍କର୍ମ ଅଭିଯୋଗ। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ଉଦଳା ଥାନା ଅଞ୍ଚଳରେ। 5 ଜଣଙ୍କ ନାଁରେ ମାମଲା ରୁଜୁ, 2 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। 7 ବର୍ଷ ପରେ ଚୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସସିଓ ସମିଟ୍ରେ ହେବେ ସାମିଲ। ଜିନପିଙ୍ଗ ଏବଂ ପୁଟିନଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ଟ୍ରମ୍ପଙ୍କ ଟାରିଫ ପଲିଟିକ୍ସକୁ ଟକ୍କର ଦେବ ତ୍ରିଶକ୍ତିଙ୍କ ମହାମେଣ୍ଟ। ସେପଟେ ପୁଟିନଙ୍କ ସହ ସାକ୍ଷାତ ପୂର୍ବରୁ ଜେଲେନ୍ସ୍କିଙ୍କ ସହ ଫୋନରେ କଥା ହେଲେ ମୋଦି। ୟୁକ୍ରେନରେ ଶାନ୍ତି ଫେରିବା ପାଇଁ ସମର୍ଥନ ଦେବାକୁ ଦେଲେ ଆଶ୍ୱାସନା। ଟ୍ରମ୍ପଙ୍କ ଟାରିଫର ପ୍ରଭାବ ସଙ୍କଟରେ ଓଡ଼ିଶାର ଚିଙ୍ଗୁଡ଼ି ଶିଳ୍ପ। ବିପଦରେ 15 ଲକ୍ଷ ଲୋକଙ୍କ ଜୀବିକା। ସି ଫୁଡ୍ ରପ୍ତାନୀ କ୍ଷେତ୍ରକୁ ଉଦ୍ଧାର ପାଇଁ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଫାଲକନ ଅଧ୍ୟକ୍ଷ ତାରା ରଞ୍ଜନ ପଟ୍ଟନାୟକ। ସରକାରଙ୍କ ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମରେ ଚିଙ୍ଗୁଡ଼ିକୁ ସାମିଲ କରିବା ପାଇଁ ଦେଲେ ପ୍ରସ୍ତାବ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆଗକୁ ବଢ଼ିଲେ ଓଡ଼ିଶା ଏବଂ ଛତିଶଗଡ଼। ସେପ୍ଟେମ୍ବରରେ ଇଆଇସିଙ୍କ ନେତୃତ୍ୱରେ ବୈଷୟିକ କମିଟି ଜଳ ବଣ୍ଟନ ଢାଞ୍ଚା ପ୍ରସ୍ତୁତ କରିବେ। ଅକ୍ଟୋବରରେ ଉଭୟ ରାଜ୍ୟର ଜଳସମ୍ପଦ ସଚିବଙ୍କ ସହ ମୁଖ୍ୟ ସଚିବ ସ୍ତରରେ ହେବ ବୈଠକ। ଡିସେମ୍ବରରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ହୋଇପାରେ ଆଲୋଚନା।